ହାଏ ଫ୍ରେଣ୍ଡସ୍, ମୁଁ ଆଶା କରେ ଆପଣମାନେ କାହାଣୀ ମାଧ୍ୟମରେ ନିଶ୍ଚୟ କିଛି ନା କିଛି ଶିଖୁଅଛନ୍ତି। ଆଉ ଆଜିର ଏହି କାହାଣୀ ମଧ୍ୟ ଆମମାନଙ୍କର ଜୀବନର ଗତିରେ ନିଶ୍ଚୟ କିଛି ନା କିଛି ଶିକ୍ଷା ଦେଇଯିବ। ଛୋଟିଆ କାହାଣୀ ହେଲେ ମଧ୍ୟ ଆମମାନଙ୍କର ଜୀବନର ଗତି ପରିବର୍ତ୍ତନ କରିଦେଇଥାଏ। ଆସନ୍ତୁ ଆମେମାନେ କାହାଣୀଟି ଆରମ୍ଭ କରିବା। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଏ। ଥରେ ଜଣେ ଶିକ୍ଷକ ବ୍ଲାକବୋର୍ଡ଼ରେ ଗୋଟିଏ ଛୋଟିଆ ରେଖାଟିଏ ଟାଣିଲେ ଆଉ ପିଲାମାନଙ୍କୁ କହିବାକୁ ଲାଗିଲେ, ଏହି ରେଖାଟିକୁ ନ ଲିଭାଇ କିଏ ବଡ଼ କରିପାରିବ? ପିଲାମାନେ କେହି ଚେଷ୍ଟା କରିଲେ ନାହିଁ। ସେମାନଙ୍କ ମଧ୍ୟରୁ ଜଣେ ହାତ ଉଠାଇବାକୁ ଲାଗିଲା। ଶିକ୍ଷକ ଦେଖିଲେ ଆଉ କହିବାକୁ ଲାଗିଲେ, ଆସ, ତୁମେ ଏହା କରିପାରିବ। ଏହା କହି ଶିକ୍ଷକ ତାହାକୁ ଡାକିଲେ। ସେହି ବାଳକ ଜଣକ ଆସି ସେ ରେଖାର ତଳକୁ ହିଁ ବଡ଼ ଗୋଟିଏ ରେଖା ଟାଣିଲା। ଶିକ୍ଷକ ଏହା ଦେଖି ସମସ୍ତଙ୍କୁ ତାଳି ମାରିବା ନିମନ୍ତେ କହିଲେ ଏବଂ ସମସ୍ତଙ୍କୁ ବୁଝାଇ କହିବାକୁ ଲାଗିଲେ, ଆମମାନଙ୍କର ଜୀବନର ଗତିରେ ମଧ୍ୟ ଏହିପରି ଶିକ୍ଷା ଆମମାନଙ୍କୁ ଗ୍ରହଣ କରିବା ଉଚିତ। ତ ଫ୍ରେଣ୍ଡସ୍, ଆମମାନେ ଏହି କାହାଣୀରୁ ଗୋଟିଏ ଜିନିଷ ଶିଖିବାକୁ ପାଉଅଛୁ। ଯେଉଁ ରେଖାଟିଏ, ଛୋଟିଆ ରେଖାଟିଏ ଥିଲା, ସେଇ ରେଖାଟିଏ ହେଉଛି ଆମମାନଙ୍କର ଆଗରୁ ଯେଉଁମାନେ ସକ୍ସେସ୍ ହେଇଛନ୍ତି, ଯେଉଁମାନେ ନିଜର ଗତିରେ କିଛି ନା କିଛି ସଫଳତା ହାସିଲ କରିଛନ୍ତି, ସେମାନଙ୍କୁ ଆମେମାନେ ତଳକୁ ନ ପକାଇ, ସେମାନଙ୍କୁ ନିଜର ପାଦ ତଳେ ଦଳିତ ନ କରି, ଆମମାନଙ୍କର ଶକ୍ତିରେ, ଆମମାନଙ୍କର ବୁଦ୍ଧିରେ ଆମେ ଆଗକୁ ବଢ଼ିବା ଉଚିତ ଆଉ ନିଜ ଜୀବନର ଗତିରେ ଆମମାନେ ସଫଳତା ହାସିଲ କରିବା ଉଚିତ। ଆମମାନେ କାହାକୁ କେବେ ହେଁ ନୀଚ ନ ଦେଖାଇ ସେମାନଙ୍କ ସହିତ ପ୍ରେମରେ ରହି ଆମମାନଙ୍କର ଜୀବନରେ ଗତି କରିବା ଉଚିତ। ଯେପରିକି ସେହି ଛୋଟିଆ ରେଖାଟିକୁ ନ ଲିଭାଇ ବଡ଼ ରେଖାଟି ସେଇ ଷ୍ଟୁଡେଣ୍ଟ କରିଥିଲା, ସେହିପରି ଆମମାନଙ୍କର ଜୀବନରେ ମଧ୍ୟ ଯେଉଁମାନେ ସକ୍ସେସ୍ ହାସିଲ କରିଛନ୍ତି, ସେମାନଙ୍କ ଠାରୁ ନିଜକୁ ଆମେମାନେ ଆଗକୁ ନେଇଯିବା ଉଚିତ। ଆମମାନଙ୍କର କୌଶଳକୁ ଆହୁରି ଅଧିକରୁ ଅଧିକ ଆମମାନେ ଉନ୍ନତି କରିବା ଉଚିତ। ମୁଁ ଆଶା କରେ ଏହି କାହାଣୀରୁ ଆପଣମାନେ ନିଶ୍ଚୟ କିଛି ନା କିଛି ଶିଖିଅଛନ୍ତି। ଏହି କାହାଣୀଟି ଭଲ ଲାଗିଅଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରହିବା ନିମନ୍ତେ ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପୁଣି ଥରେ ଆଉ ଗୋଟିଏ କାହାଣୀରେ।